ଉପାନ୍ତ ଅଞ୍ଚଳର ଆଦିବାସୀ ଝିଅ ଖୋ ଖୋ ଖେଳାଳି, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ସୁନାମ ଅର୍ଜନ କରିଥିବା ସୁଶ୍ରୀ ମଗାଇ ମାଝୀଙ୍କୁ ନିଜ ଜନ୍ମ ମାଟିରେ ବିଭିନ୍ନ ସମାଜ ସହ ସରକାରୀ ବେସରକାରୀ ଅନୁଷ୍ଠାନ ତରଫରୁ ପାରମ୍ପରିକ ବାଦ୍ୟ ସଳପ ବଜାଇ ସ୍ୱାଗତ କରାଯାଇଛି। ତେବେ କାଶୀପୁରସ୍ଥିତ ସ୍ଥାନୀୟ ହନୁମାନ ମନ୍ଦିରଠାରୁ କୋସାନାଦୋରା ଗ୍ରାମକୁ ତାଙ୍କୁ ବଡ଼ ଧୁମଧାମରେ ସ୍ୱାଗତ କରାଯାଇଥିଲା। ତେବେ ଏ ନେଇ ଖୋ ଖୋ ଖେଳାଳି ସୁଶ୍ରୀ ମାଝୀ ବାପା ମା ବିଶ୍ୱାସ ଭରସାକୁ ପୂରଣ କରିଛନ୍ତି ବୋଲି କହିଛନ୍ତି।
ମୋତେ ବହୁତ ଖୁସି ଲାଗୁଛି, ଯେଉଁ ମାଟିରୁ ମୁଁ ଗରିବ ହେଇକି ଯାଇକି ଏତେ ବଡ଼ ଅନୁଷ୍ଠାନରେ ପଢ଼ିକି ଆଜି ମୁଁ ଏତେ ଉପରକୁ ଯାଇଛି। ଆଉ ଯେଉଁ ଗରିବ ମାଟିରୁ ଯାଇଥିଲି, ଆଜି ସେଇ ବହୁତ ବଡ଼ ନାଁ କରିକି ଆମ ଗାଁକୁ ଆସିକି ମାନେ ଆସିବା ଖୁସି ଅଲଗା ପ୍ରକାର ହିଁ। ମୋତେ ବହୁତ ଭଲ ଲାଗୁଛି, ଯେଉଁ ମାଟିରୁ ମୁଁ ଛୋଟରୁ ବଡ଼ ହେଇକି ଆଜି ଭାରତକୁ ନାଁ କରିପାରିଛି ଆଉ ସେଇ ଗାଁକୁ ଆଜି ଫେରିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ମୋ ଗାଁ ଲୋକମାନେ ବି ବହୁତ ଖୁସି। ଆମ ଗାଁର ନାଁ ରଖିଲି, ମୋ ଡିଷ୍ଟ୍ରିକ୍ଟର ନାଁ ରଖିଲି, ମୋ ବାପା ମାଆଙ୍କ ନାଁ ରଖିଲି, ସାରା ଭାରତରେ ଚର୍ଚ୍ଚା ହେଲି, ସାରା ଭାରତକୁ ମୁଁ ନାଁ ରଖିଲି। ଆଉ ଡକ୍ଟର ଅମିତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି, ତାଙ୍କ ଯୋଗୁଁ ଆଜି ସବୁ କିଛି ହେଇପାରିଛି। ଆଉ ଯିଏକି ମୋତେ ଉପରକୁ ଉଠାଇଛନ୍ତି ସତୀଶ ଶର୍ମା ସାର୍, ଆଉ ଆମ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଯିଏକି ମୋର ଭଗବାନ ରୂପେ ଆମେ ତାଙ୍କୁ ମାନୁ, ତାଙ୍କ ଯୋଗୁଁ, ତାଙ୍କ ସପୋର୍ଟ ଯୋଗୁଁ ଆଉ ସେଇ ଅନୁଷ୍ଠାନରେ ମୁଁ ପଢ଼ିକି ଆଜି ଏତେ ଉପରକୁ ଉଠି ପାରୁଛି। ଯିଏ ଯିଏ ମୋତେ ଶିଖାଇଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆଜି ଆପଣମାନଙ୍କ ପାଇଁ ଆଜି ମୁଁ ବହୁତ ଉପରକୁ ଯାଇଛି। ଆଉ ମୋର ଗୋଟେ ବହୁତ ବଡ଼ ରିକ୍ୱେଷ୍ଟ, ଆମ ଡିଷ୍ଟ୍ରିକ୍ଟରେ ଯେଉଁ ପ୍ଲେୟାର ମାନେ ଅଛନ୍ତି ତାଙ୍କୁ କିଛି ସୁବିଧା ମିଳୁନି। ତ ମୁଁ ଆମ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏଇ ନ୍ୟୁଜ୍ ଦ୍ୱାରା ବି ଫେରାଇ ଦେବେ, ପ୍ଲିଜ୍ ତାଙ୍କ ପାଖରେ ପହଞ୍ଚିଯିବ। ମୁଁ ଚାହୁଁଛି ସେମାନେ ଆମ ମୁଖ୍ୟମନ୍ତ୍ରୀ ଆମ ଡିଷ୍ଟ୍ରିକ୍ଟ ପାଇଁ କିଛି ଗୋଟେ ପୋଷ୍ଟ ହଷ୍ଟେଲ ଖୋଲି ଦିଅନ୍ତୁ ଆଉ ପିଲାମାନଙ୍କୁ ସୁଯୋଗ ସୁବିଧା ଦିଅନ୍ତୁ।
ତେବେ ସୁଶ୍ରୀ ଖୋ ଖୋ ଖେଳି ଜିତି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଆଉ ତାଙ୍କ ଏ ଖୁସିକୁ ଦ୍ୱିଗୁଣିତ କରିଛନ୍ତି ଗାଁ ଲୋକେ। ବାଜା ଗୀତ ବଜାଇ ତାଙ୍କୁ ବଡ଼ ଧୁମଧାମରେ ସ୍ୱାଗତ କରିଛନ୍ତି। ରାୟଗଡ଼ା କାଶୀପୁରରୁ ରବି ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।